କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଲେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି। ଆମ ମହାପ୍ରଭୁ ଜଗନ୍ନାଥଙ୍କ ଲିଙ୍ଗ ନାହିଁ, ଏମିତି କିଛି କହିଛନ୍ତି କଂଗ୍ରେସ ନେତା, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ ହୋଇଛି। ଭଲ ଭାବେ ଶୁଣନ୍ତୁ କ'ଣ କହିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି।
ଅର୍ଥାତ୍ ଜଗନ୍ନାଥଙ୍କର ଲିଙ୍ଗ ନାହିଁ, ସିଏ ବ୍ରହ୍ମ, ପରମ ବ୍ରହ୍ମ, ସିଏ ଆତ୍ମା, ପରମାତ୍ମା ସିଏ। ଏ ଅଦ୍ଭୁତ କଥା, ବିଗତ 900 ବର୍ଷ ତଳେ 45 ତାଲା ବିଲ୍ଡିଂ ଉପରକୁ ଯୋଟେ ଶହ ଶହ ଟନ୍ର 20 ଫୁଟ ଉଚ୍ଚର ନୀଳଚକ୍ର ଉଠିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନକ କରିଥାଏ। ଆମେ ରହୁଛୁ, ସପ୍ତାଶ୍ଚର୍ଯ୍ୟ କଥା ଶୁଣିଛୁ, ବହିରେ ପଢିଛୁ, କିନ୍ତୁ ନବମ ଆଶ୍ଚର୍ଯ୍ୟର ଗନ୍ତାଘର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଚକା ଆଖି, ବଡ଼ ବଡ଼ ଚକା ଆଖି, ଉଦ୍ଦେଶ୍ୟ ପୃଥିବୀର ବ୍ରହ୍ମାଣ୍ଡର ସବୁ କୋଣକୁ ନିରୀକ୍ଷଣ କରିପାରିବେ। ନାକରେ ନାକ ଫୁଲ, ଶରୀରରେ ବ୍ରହ୍ମପୁରୀର ପାଟ। ଅର୍ଥାତ୍ ଜଗନ୍ନାଥଙ୍କର ଲିଙ୍ଗ ନାହିଁ, ସିଏ ବ୍ରହ୍ମ, ପରମ ବ୍ରହ୍ମ, ସିଏ ଆତ୍ମା, ପରମାତ୍ମା ସିଏ। ଆଉ ଆତ୍ମା ଆଉ ପରମ ବ୍ରହ୍ମଙ୍କର ଲିଙ୍ଗ ନଥାଏ, ତେଣୁ ସେ ନାକରେ ନାକ ଫୁଲ, ଶାଢ଼ୀ ଆଚ୍ଛାଦିତ। ଗବେଷକ ଜାଣିଛନ୍ତି, କହିବେ ସେ।
ଯାହା ସୂଚନା ରହିଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜମାଳପୁରଠାରେ ହାଇସ୍କୁଲ ପଡ଼ିଆରେ ଶ୍ରୀ ଜଗନ୍ନାଥ 32 ବେଶ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ବାଲେଶ୍ୱର ଜିଲ୍ଲାର କଂଗ୍ରେସ ସଭାପତି ସଞ୍ଜୀବ ଗିରି ଯୋଗ ଦେଇଥିଲେ। ଏହି ଅବସରରେ ଭାଷଣ ଦେଉଥିବା ବେଳେ ସେ କହିଛନ୍ତି, ଆମ ମହାପ୍ରଭୁ ନୋଥ ଲଗାନ୍ତି, ଶାଢ଼ୀ ପିନ୍ଧନ୍ତି, ହେଲେ ତାଙ୍କର ଲିଙ୍ଗ ନାହିଁ। ତେବେ ଏଭଳି ମନ୍ତବ୍ୟକୁ ସାଧାରଣରେ ନିନ୍ଦା କରାଯିବା ସହ ସମାଲୋଚନା କରାଯାଇଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।